ଏ ଘେରାଉକୁ ବିଫଳ କରିବାର ଚେଷ୍ଟା କରିଥିଲେ। ଚାରିଆଡ଼େ ବସ୍ ଗାଡ଼ି ସବୁ ରୋକିଥିଲେ। ତା ସତ୍ତ୍ୱେ ବି ପ୍ରବଳ ଲୋକ ଆସିଲେ ଏବଂ ଲୋକ ଭିଡ଼ ଦେଖିକି ସେମାନେ ଟିୟର ଗ୍ୟାସ୍ ଚଲେଇଲେ, ଲାଠି ଚାର୍ଜ କଲେ, ପାଣି ଛାଡ଼ିଲେ।
ସାର୍, ପୋଲିସ ଅଭିଯୋଗ କରୁଛି କଂଗ୍ରେସ କର୍ମୀ ପ୍ରଥମେ ପଥର ମାଡ଼ କଲେ, ତାପରେ ଆମେ ଆରମ୍ଭ କରୁ ଲାଠି।
କଂଗ୍ରେସ କର୍ମୀକୁ କୁହାହେଇଥିଲା କେହି ପଥର ମାରିବେନି ବୋଲି, ଆପଣ ଜାଣିଛନ୍ତି। ଯଦି ପଥର କିଏ ମାରିଛି ତାହେଲେ ନିଶ୍ଚିତ ଭାବରେ ବିଜେପି ଲୋକ ମାରିଥିବେ, ଲାଠି ଆମର ଲୋକଙ୍କୁ ଖୁଆଇବା ପାଇଁ।
ତାହେଲେ ଆପଣ କହୁଛନ୍ତି ସରକାରୀ ଦଳ ନିଜେ ପ୍ଲାନ୍ କରି ପଥର ମାଡ଼ କରୁଛନ୍ତି?
ନିଶ୍ଚିତ ଭାବରେ।
ସାର୍, ଆଉ ଗୋଟେ କଥା ଯେ ପ୍ରତି ବ୍ଲକ ସ୍ତରରେ ଯୋଉ କଂଗ୍ରେସ ଲୋକମାନେ ଆସୁଥିଲେ ସମସ୍ତଙ୍କୁ ଅଟକେଇ ଦିଆଗଲା। ପୋଲିସ ପୁରା ଏତେ ଭୟଭୀତ କାହିଁକି?
ତା ସତ୍ତ୍ୱେ ବି 50,000 ଲୋକ ଆସିଛନ୍ତି। ଆପଣ ଦେଖିଲେ ମିଟିଂ ଜାଗାରୁ କର୍ଡନ ଯେଉଁଠି ଅଛି ତାଠୁ ନେଇକରି ମାଷ୍ଟର କ୍ୟାଣ୍ଟିନ୍ ଛକ ସେପଟ ପର୍ଯ୍ୟନ୍ତ ଦୁଇ ସାଇଡ଼ରେ ସବୁ ଜାଗାରେ ପ୍ରବଳ ଭିଡ଼ ଥିଲା।
ତାହେଲେ ଆଗାମୀ ଦିନରେ କଂଗ୍ରେସର
ଯେ ପ୍ରତ୍ୟେକ ଲୋକ ପ୍ରତି ଜାଗାରେ ଲୋକଙ୍କୁ କାହିଁକି ଅଟକାଗଲା? କଣ ବିଧାନ କଣ ବିରୋଧ କରିବା କଂଗ୍ରେସର ହକ୍ ନାହିଁ?
ନାଇଁ, ସେଇଟା ତ ହେଉଛି ପ୍ରଶ୍ନ। ତମେ ନାରୀର ସୁରକ୍ଷା ବି କରୁନ, ହାଉସ୍ କମିଟି ବି କରୁନ। ହାଉସ୍ କମିଟି ଛାଡ଼, ତମେ 5ଟା ଦାୟିତ୍ୱବାନ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଥାନ୍ତ। କ୍ୟାବିନେଟ୍ ମିନିଷ୍ଟର 5 ଜଣ ମାସେ ଭିତରେ ସବୁ ଜାଗା ବୁଲିବେ, ଦେଖିବେ ଏବଂ କାହିଁକି ଏସବୁ ହେଉଛି ଏବଂ ବନ୍ଦ କେମିତି କରାଯିବ ତାର ଉପାୟ ସେମାନେ ସଜେଷ୍ଟ କରିଥାନ୍ତେ ସରକାରକୁ। ସେଇଟା ବି ତ କରିପାରିଲେନି।
ଆଜି ବିଧାୟକଙ୍କୁ ଏଠୁ ଆରେଷ୍ଟ କରାହେଉଛି। କିଛି କଂଗ୍ରେସ କର୍ମୀ, କଂଗ୍ରେସ ଲୋକଙ୍କର ମଧ୍ୟ ମୁଣ୍ଡ ଫାଟିଛି।
ଆରେଷ୍ଟ କରିବାଟା ବଡ଼ କଥା ନୁହଁ, କିମ୍ବା କିନ୍ତୁ ମୁଣ୍ଡ ଫାଟିବାଟା କାହିଁକି ହେବ? ହିଂସା ତ ଆମେ ଲୋକ କରିନାହାନ୍ତି, କାହିଁକି ତାଙ୍କୁ ବାଡ଼େଇଲେ, ଗ୍ୟାସ୍ ଛାଡ଼ିଲେ? ମୁଣ୍ଡରେ ଗ୍ୟାସ୍ ଜଣଙ୍କର ଆସିକି 22, ବହୁତ ସାଂଘାତିକ, ସିରିୟସ୍, ବହୁତ ସିରିୟସ୍।
କଂଗ୍ରେସ କ'ଣ କରିବ ୟା ପରେ?
ୟା ପରେ କଂଗ୍ରେସ ଆଜି ଆମେ ବସିବୁ, ବସିକି ଆମେ ନିଷ୍ପତ୍ତି ନେବୁ।
ଏ ଯୋଉ ବିରୋଧର ଆଜି ଡାକରା ଥିଲା, ଏ କେତେ ସଫଳ ହେଲା ଏଥିରେ? ମାନେ କଂଗ୍ରେସ
ସୀମାତୀତ ଭାବରେ ସଫଳ ହେଇଛି, ସୀମା ବାହାରେ ସଫଳ ହେଇଛି। ଆପଣ ନିଜେ ଦେଖ।
ନାରୀ ବିରୋଧ, ନାରୀ
ସକାଳୁ କାଲି ଭାବୁଥିଲେ ଲୋକ ହେବନି, କେହି ଆସିବେନି ବୋଲି କହୁଥିଲେ। ସବୁଆଡ଼େ ଅଟକେଇବା ସତ୍ତ୍ୱେ ମଧ୍ୟ ପ୍ରବଳ ଲୋକ ଆସିଲେ। ଲୋକ 7:30ରୁ ଆସି ଚାଲିଲେ ଏବଂ 1ଟାରେ ତ ପିକ୍କୁ ଛଡ଼ିଗଲା। 1ଟା ଭିତରେ ଆମର ସଭା ସରିବା ସମୟରେ ମଧ୍ୟ ଲୋକ ଆସୁଥିଲେ।
କିନ୍ତୁ ସାର୍, ବିଧାନସଭାକୁ ଯୋଉଭଳି ଭାବରେ ସୁରକ୍ଷା ଦିଆଯାଇଛି, 2500 ପୋଲିସ ଆସିକି ମୁତୟନ ହେଇଛନ୍ତି, ଚାରିପଟେ ପାଞ୍ଚ ପାଞ୍ଚ ସ୍ତରର ଗୋଟେ ବ୍ୟାରିକେଡ୍ ଦିଆହେଇଛି, ପ୍ରତି ଗଳିରେ ମଧ୍ୟ ବ୍ୟାରିକେଡ୍ ଦିଆହେଇଛି, କାହାକୁ ଭୟ ଏତେ?
କଂଗ୍ରେସ ପାର୍ଟି ନାରୀକୁ ଭୟ, ବିଜେଡ଼ି ବିଜେପି ଦଳ ରାଜ୍ୟ ସରକାର ନାରୀକୁ ଭୟ। ନାରୀ କଥା ଯଦି ଉନ୍ମୋଚନ ହେଇଯିବ ସେମାନଙ୍କର ଅବସ୍ଥା ଖରାପ ହେଇଯିବ। ସେଥିପାଇଁ ହାଉସ୍ କମିଟି କରୁନାହାନ୍ତି, ଆଳ ଦେଖାଉଛନ୍ତି। ଏତେ ଏତେ ଇସ୍ୟୁକୁ କେମିତି ହେବ କମିଟି? ଆରେ ନାରୀ ୱାନ୍ ଇସ୍ୟୁ, ସେ ଯେତେ ନାରୀ ହୁଅନ୍ତୁ, ନାରୀ ଯଦି ଇସ୍ୟୁ ନଥାନ୍ତେ ତମେ ସୁଭଦ୍ରା ଯୋଜନା କରିନଥାନ୍ତ, ବିଜେଡ଼ି ବାଲେ ଶକ୍ତି ମିଶନ କରିନଥାନ୍ତେ।
ନାରୀ ନିର୍ଯାତନା ପ୍ରସଙ୍ଗ ସଫଳ ହୋଇଛି କହିପାରିବା?
ନାରୀ ନିର୍ଯାତନ ବିରୁଦ୍ଧରେ ଆନ୍ଦୋଳନ ସଫଳ ହେଇଛି। ଆଉ ନାରୀ ନିର୍ଯାତନା ସମ୍ପର୍କରେ ଏସବୁ ଆନ୍ଦୋଳନ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ, ସେମାନେ ତ ସରକାର କିଛି କରୁନାହାନ୍ତି, କିନ୍ତୁ ଆମେ ଜାଗରିତ କରୁଛୁ। ସାବଧାନ ହେଇଯାଅ ଆତତାୟୀମାନେ, ସାବଧାନ ହେଇଯାଅ। ଝିଅ ବୋହୂ ମା ଭଉଣୀ ଯେଉଁ ରାସ୍ତାରେ ଚାଲିପାରୁନାହାନ୍ତି ତମର ପାଇଁ, ଭବିଷ୍ୟତରେ ତମେ ଏସବୁ କରିବ, ତମର ଅସ୍ତିତ୍ୱ ଖତମ ହେଇଯିବ।
ସାର୍, ଆଗାମୀ ପଦକ୍ଷେପ?
ସମଗ୍ର ରାଜ୍ୟକୁ ଜାଗରିତ କରୁଛୁ ଆମେ। ଲୋକେ ଭାବୁଛନ୍ତି, ଯେଉଁମାନେ ଅପରାଧୀ ସେମାନେ ବି ଚିନ୍ତା କରନ୍ତୁ, ଏ ଅପରାଧରୁ ନିଶ୍ଚୟ ମୁକ୍ତ କରନ୍ତୁ। ସମ୍ଭୋଗ ଆଉ ନାରୀ କେବଳ ଉପଭୋଗର ବସ୍ତୁ ନୁହଁ, ତାକୁ ବ୍ୟବହାର କରି ମାରି ଦଳି ଚକଟି କରି ଯେଉଁ ଯେଉଁ ଭାବରେ ଜଳେଇ ଦେଉଛନ୍ତି, କାଟି ଦେଉଛନ୍ତି। 5 ବର୍ଷର ଛୁଆ, ଷଷ୍ଠ ଶ୍ରେଣୀ ଛୁଆ, ଦଶମ ଶ୍ରେଣୀ ଛୁଆ, କାହାକୁ ଛାଡ଼ୁନାହାନ୍ତି। ସେମାନଙ୍କ ପାଇଁ ଶିକ୍ଷା ହେବ। ଏ ଆନ୍ଦୋଳନ ଶିକ୍ଷା ଦେଉଛି ସମସ୍ତଙ୍କୁ। ଆଉ ସମଗ୍ର ରାଜ୍ୟରେ କଂଗ୍ରେସ ପାର୍ଟିର ଯେଉଁ ଜନ ଆନ୍ଦୋଳନ ହେବ, ନାରୀ ନ୍ୟାୟର ଯେଉଁ ସତ୍ୟାଗ୍ରହ ଆରମ୍ଭ ହେବ, ସେଥିରେ ସମସ୍ତେ ଆତ୍ମବୋଧ କରିବେ, ସମସ୍ତେ ନିଜକୁ ରିଫର୍ମ କରିବେ।
ଆଗାମୀ ଦିନରେ କଂଗ୍ରେସର ପଦକ୍ଷେପ କ'ଣ ରହିବ?
ନାରୀ ସତ୍ୟାଗ୍ରହ ବ୍ୟାପକ ଭାବରେ ଚାଲିବ ଯେତେବେଳେ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ଲୋକେ ସଂକଳ୍ପ କରିନାହାନ୍ତି, ସରକାର ବାଧ୍ୟ ହୋଇନାହିଁ ନାରୀକୁ ସମ୍ମାନ ଦେବା ପାଇଁ, ନାରୀର ସୁରକ୍ଷା କରିବା ପାଇଁ, ସେତେବେଳେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
କିନ୍ତୁ ବିଧାନସଭା ଭିତରକୁ ଆପଣଙ୍କର କୌଣସି ବିଧାୟକମାନଙ୍କୁ ଯିବାକୁ ବି ଦିଆଯାଉ ନାହିଁ, ଗେଟ୍ ପାଖରେ ଅଟକାଇ ଦିଆଯାଉଛି।
କଥା ନାହିଁ, 7 ଦିନ ପରେ ଯିବେ, 7 ଦିନ ପରେ ଯିବେ, କିଛି କଥା ନାହିଁ, 7 ଦିନ ପରେ ଯିବେ, ଦେଖିବା।
କିନ୍ତୁ ବିଧାନସଭା ସରିଯାଇଥିବ।
କେମିତି ସରିବ ସାର୍? ଅଛି 7 ତାରିଖ ପର୍ଯ୍ୟନ୍ତ ନା 5 ତାରିଖ ପର୍ଯ୍ୟନ୍ତ ଅଛି।
ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ନା ଆଉ କିଛି?
ନାଇଁ, ଏଇଟା ଗୋଟେ ଅବହେଳା, ହୃଦୟ ନାହିଁ ନାରୀ ପାଇଁ, ଝିଅ ପାଇଁ। ଏମାନେ ହୃଦୟବିହୀନ ବ୍ୟକ୍ତିତ୍ୱ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ,
ନାରୀ ମାକୁ ଦୁର୍ଗାଙ୍କୁ ପୂଜା କରୁଛନ୍ତି ଶକ୍ତି ପାଇଁ, ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି ଧନ ପାଇଁ, କିନ୍ତୁ ସୁଭଦ୍ରାଙ୍କୁ ପୂଜା କରୁଛନ୍ତି, କିନ୍ତୁ ସୁଭଦ୍ରାଙ୍କୁ ସମ୍ମାନ କରୁନାହାନ୍ତି, ଲଜ୍ଜିତ କରୁଛନ୍ତି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି ଜନସଂଖ୍ୟା ବିଶ୍ୱର କେତେ, 144 କୋଟି ଜାଗାରେ 7 କରୋଡ଼। ଏ ଯେଉଁ ଭାଷା, ଭାରତ ମାତାକୁ ଡାରତ ମାତା, ଭାରତ ପାଇଁ ଇଣ୍ଡିଆ ଜିତୁଛି, ଇଏ କ'ଣ ମୂର୍ଖାମି? କଂଗ୍ରେସ ୟାକୁ କେମିତି ଦେଖୁଛି?
ମୁଖ୍ୟମନ୍ତ୍ରୀଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। ସେ ମୋର ତାଙ୍କ ପ୍ରତି ମୋର ଭଲ ବିଚାର ଅଛି। ସେ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଶାସନ କ'ଣ, ନାରୀ ପ୍ରତି ତାଙ୍କର ଦାୟିତ୍ୱ କ'ଣ, ଏବଂ ସେ ଖରାପ ଲୋକମାନଙ୍କ ଦ୍ୱାରା ପ୍ରଭାବିତ ନ ହୋଇକରି ରାଜ୍ୟର ମୁଖ୍ୟ ହିସାବରେ ପ୍ରତି ମା, ପ୍ରତି ଭଉଣୀ, ପ୍ରତି ଝିଅର ପାଳନ କରିବାର, ସମ୍ମାନର ସହିତ ପାଳନ କରିବାର, ସୁରକ୍ଷା ଦେବାର ତାଙ୍କର କର୍ତ୍ତବ୍ୟ ରହିଛି।
ଆପଣ
ସେ କର୍ତ୍ତବ୍ୟ ପଥରେ ସେ ବ୍ରତୀ ହେବେ ବୋଲି ମୁଁ ଆଶା କରୁଛି।
ସାର୍, ବିଜେପି ଯେତେବେଳେ ବିରୋଧୀ ଦଳରେ ଥିଲେ ସେତେବେଳେ ବାଚସ୍ପତି ଥିଲେ ସୂର୍ଯ୍ୟ ପାତ୍ର, ସିଏ ଆସିକି ମଧ୍ୟ ସେମାନଙ୍କୁ ବୁଝେଇକି ନେଇଥିଲେ। ତାର ଭିଡିଓ ଆଜି ଭାଇରାଲ ହେଉଛି। ତାହେଲେ ସେଦିନର ବାଚସ୍ପତି ଆଉ ଏବେର ବାଚସ୍ପତି ଭିତରେ କିଛି ଫରକ ରହିଯାଇଛି କି?
ନା, ସେତେବେଳେ କିନ୍ତୁ ଏବେ ବିପରୀତ କଥା। ଏବେ ଗୋଟେ ମା ଅଛନ୍ତି, ମା ମାନଙ୍କର ଇସ୍ୟୁ ଉପରେ ଆମର ଏମ୍ଏଲ୍ଏକୁ ଅସଭ୍ୟ ଭାଷାରେ ତାଙ୍କର ସଂସଦୀୟ ମନ୍ତ୍ରୀ ଗାଲି ଦେଇଛି, ମା ଭଉଣୀ କରିକି ଗାଲି ଦେଇଛି, ଏବଂ ସେଇଟା ରେକର୍ଡ଼େଡ଼ ହେଇଛି। ତାର ସତ୍ତ୍ୱେ ବି ତାକୁ କୌଣସି ଦଣ୍ଡିତ କରାଯାଇନି, ମନ୍ତ୍ରିମଣ୍ଡଳରୁ ବାହାର କରାଯାଇନି, ତାକୁ ହାଉସ୍ରୁ ବାହାର କରାଯାଇନି। ଏକି କଥା, ବିଜେପିରେ ଯେଉଁ ମା ବସିଛି ବାଚସ୍ପତି ଆସନରେ, ସେ ମାକୁ ଅସମ୍ମାନ କଲେ ବିଜେପି ବାଲେ, ବିଜେପିର ମନ୍ତ୍ରୀମାନେ, ଫିର୍ ବି ସେ ବସିଛନ୍ତି। ସେ ଇସ୍ତଫା ଦେଇଦେବାର କଥା।
ସାର୍,
ଯଦି ସେ ଜଣେ ନାରୀ, ସେ ଜଣେ ମା, ତାହେଲେ ସେ ସେଇ କୁର୍ଚୀରୁ ହଟିଯିବା କଥା।
ବିଜେଡିର ନେତାମାନେ ଆଜି ବିଧାନସଭାରେ ଗଙ୍ଗା ପାଣି ଛିଞ୍ଚିଛନ୍ତି, କାହିଁକି କଂଗ୍ରେସକୁ ବାହାର କରାଗଲା ତାକୁ ନେଇକି, କଂଗ୍ରେସର ସପକ୍ଷ ନେଇକି ବିଧାନସଭାରେ ଆଜି ଗଙ୍ଗା ପାଣି ଛିଞ୍ଚିଛି ବିଜେଡି।
ଯଦି ସେମାନେ ଗଙ୍ଗା ପାଣି ବି ଛିଞ୍ଚୁଛନ୍ତି, ତାହେଲେ ଘଣ୍ଟ ବଜାଇଲେ କି ଅପରାଧ ହେଲା?
ନାଇଁ, ବିଜୁ ଜନତା ଦଳ ଆଜି କଂଗ୍ରେସକୁ ସମର୍ଥନ କରି ଗଙ୍ଗା ପାଣି ଛିଞ୍ଚିଛି ବିଧାନସଭାରେ। ଗୃହ ଅପବିତ୍ର ହେଇଯାଇଛି ବିଜେପି ଯୋଉ ଭଳି ଭାବରେ କଂଗ୍ରେସକୁ ଏମିତି ଅପମାନ କରିଛି।
ଠିକ ଅଛି, ସେମାନେ ଯଦି ସମର୍ଥନ କରୁଛନ୍ତି ନାରୀ ସମସ୍ୟା ପ୍ରତି ବୋଲେ ଭଲ କଥା, ମୁଖ୍ୟ ବିରୋଧୀ ଦଳ ଭଳିଆ କାମ କରନ୍ତୁ।